ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଋଷିମୁନିଙ୍କର ଏହା ମାନ୍ୟତା ଥିଲା ଯେ ପ୍ରକୃତି ଆମକୁ ଅନେକ ଛୋଟ ବଡ଼ ସଂକେତ ଦେଇଥାଏ। ଏହି ସଂକେତ ଆପଣଙ୍କ ଭବିଷ୍ୟତକୁ ଯୋଡ଼ିକି ବି ଦେଖାଇଥାଏ। ଏହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ଭଲ ଓ ଖରାପ ଘଟଣା ସଂକେତ ଦେଇଥାନ୍ତି। ଯଦି ଆମେ ସେହି ସଂକେତକୁ ବୁଝି ଯାଇଥାନ୍ତି, ତ ଏହା ଆମ ପାଇଁ ବହୁତ ହିଁ ଭଲ ହୋଇଥାଏ। କିନ୍ତୁ କେବେ କେବେ ଆମେ ଏହି ସଂକେତକୁ ବୁଝିପାରିନଥାଉ ବା ଅଣଦେଖା କରିଦେଇଥାଉ, ଯାହାଦ୍ୱାରା ଆମକୁ ଏହାର ଶୁଭ ଫଳ ପ୍ରାପ୍ତି ହୋଇନଥାଏ। ଆଜି ଆମେ ଜାଣିବା ଶାସ୍ତ୍ରରେ କୁହାଯାଇଥିବା କିଛି ବିଶେଷ ପକ୍ଷୀମାନଙ୍କ ଦ୍ୱାରା ଆମକୁ କ'ଣ ସଂକେତ ମିଳିଥାଏ ଏବଂ ସେହି ସଂକେତର କ'ଣ ଅର୍ଥ ଅଟେ, ବିଭିନ୍ନ ପକ୍ଷୀ ଘରକୁ ଆସିବାର କ'ଣ ସଂକେତ ମିଳିଥାଏ। ଏହା ସହ ଆମେ ଜାଣିବା ଯେ ଏମିତି ଖାସ୍ ପକ୍ଷୀମାନଙ୍କ ବିଷୟରେ, ଯେଉଁମାନେ ଘରକୁ ଆସିବା ଦ୍ୱାରା ବହୁତ ହିଁ ଶୁଭ ମାନାଯାଏ, ବହୁତ ହିଁ ଶୁଭ ହୋଇଥାଏ। ସେହି ପକ୍ଷୀ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ବାହନ ଅଟନ୍ତି। ଯଦି ଏହି ପକ୍ଷୀ ଆପଣଙ୍କ ଘରକୁ ଆସି ଏହି ତିନୋଟି ସଂକେତ ଯଦି ଦେଇଥାଏ, ତ ଆପଣଙ୍କୁ ବୁଝିଯାଆନ୍ତୁ ଯେ ଆପଣଙ୍କ ଦୁଃଖ ଅନ୍ତ ହେବାକୁ ଯାଉଛି, ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଧନ ସହ ଜଡ଼ି ଯେତେ ବି ସମସ୍ୟା ତାହା ସବୁ ସମାପ୍ତ ହୋଇଯିବ। ତ ଚାଲନ୍ତୁ ଜାଣିବା ଘରକୁ ପକ୍ଷୀ ଆସିବା ଦ୍ୱାରା କ'ଣ ସଂକେତ ମିଳିଥାଏ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ସର୍ବପ୍ରଥମ ପକ୍ଷୀ ହେଉଛି ପାରା। ଫ୍ରେଣ୍ଡସ୍, ପକ୍ଷୀ ମଧ୍ୟରୁ ପାରାକୁ ଶାସ୍ତ୍ରରେ ପ୍ରେମ ସମ୍ବନ୍ଧକୁ ଯୋଡ଼ିକି ଦେଖାଯାଏ। କେତେ ଲୋକଙ୍କୁ ପାରା ପସନ୍ଦ ହୋଇନଥାଏ, କିନ୍ତୁ ପାରାକୁ ଏକ ଶୁଭ ପକ୍ଷୀ ମାନାଯାଏ। କିଛି ଲୋକ ପାରା ଘରକୁ ଆସିବା କ୍ଷଣି ତାହାକୁ ଘୋଡ଼ାଇ ଦେଇଥାନ୍ତି, କାରଣ ପାରାମାନେ ଅପରିଷ୍କାର କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଘରକୁ ପାରା ଆସିବା ବିଶେଷ ସଂକେତ ମାନାଯାଏ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଅଥବା ଖିଡ଼କି ଉପରେ ପାରା ଆସିକି ବସିଯାଏ, ତ ଆପଣଙ୍କୁ କୌଣସି କ୍ଷେତ୍ରରୁ ଅଚାନକ ଧନପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି ଘରେ ପାରାମାନେ ବସା କରି ରହୁଛନ୍ତି, ତ ଏହାକୁ ବହୁତ ହିଁ ଅଶୁଭ ମାନାଯାଏ। ଯଦି ଆପଣଙ୍କ ଘରକୁ ପାରା ଆସିଥାଏ, ତ ସେହି ପାରାକୁ ଅନ୍ନ ଅବଶ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଥାଏ। ତେବେ ଦ୍ୱିତୀୟ ପକ୍ଷୀଟି ହେଉଛି ମୟୂର। ମୟୂରକୁ ଏକ ବହୁତ ହିଁ ଶୁଭ ଓ ପବିତ୍ର ପକ୍ଷୀ ମାନାଯାଏ। ଏହା ମା ସରସ୍ୱତୀଙ୍କର ବାହନ ହୋଇଥାଏ। ଏହା ସହ ମୟୂର ଭଗବାନ କାର୍ତ୍ତିକଙ୍କର ବି ବାହନ ଅଟେ। ଭଗବାନ ଶ୍ରୀକୃଷ୍ଣ ମୁକୁଟରେ ମୟୂର ପଙ୍ଖ ଧାରଣ ମଧ୍ୟ କରିଥାନ୍ତି, ଯେଉଁ କାରଣରୁ ଏହି ପକ୍ଷୀ ପୂଜନୀୟ ଅଟେ। ଯଦି ଆପଣଙ୍କ ଘର ଆଖପାଖରେ ମୟୂର ଆସି ବସିଯାଏ ବା ଆପଣଙ୍କ ଘରେ ବସିଯାଏ, ତ ଏହାକୁ ବହୁତ ହିଁ ଶୁଭ ସଂକେତ ମାନାଯାଏ। ମୟୂର ଘରକୁ ଆସିବା ଦ୍ୱାରା ସେଇ ଘରର ବିକାଶ ହୋଇଥାଏ। ସେଇ ଘରର ଯେତେ ବି ଶତ୍ରୁ ଲାଗିଥାନ୍ତି, ସେମାନଙ୍କର ନାଶ ହୋଇଯାଇଥାଏ ଏବଂ ଘରେ ରହୁଥିବା ସଦସ୍ୟଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବଢ଼ିଥାଏ। ଏହା ସହ ମୟୂର ଦର୍ଶନ ହେବା ଅତ୍ୟନ୍ତ ଶୁଭ ମାନାଯାଏ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରିକି ଯାଉଛନ୍ତି, ଯଦି ଆପଣଙ୍କୁ ମୟୂର ଦର୍ଶନ ଦେଇଦେଇଥାଏ, ତ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ଅଧିକ ସମ୍ଭାବନା ବଢ଼ିଯାଇଥାଏ। କିନ୍ତୁ ଧ୍ୟାନ ରଖିବେ, ମୟୂରକୁ ମାରିବା ବହୁତ ହିଁ ବଡ଼ ପାପ ମାନାଯାଏ। ତେବେ ତୃତୀୟ ପକ୍ଷୀଟି ହେଉଛି ଚଢ଼େଇ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ଆଖପାଖକୁ ଛୋଟ ଛୋଟ ଚଢ଼େଇ ଆସୁଛନ୍ତି ବା ଆପଣଙ୍କ ଘରକୁ ଆସି ବସା ତିଆରି କରୁଛନ୍ତି, ତ ଏହାକୁ ବହୁତ ହିଁ ଶୁଭ ସଂକେତ ମାନାଯାଏ। ଛୋଟ ଛୋଟ ଚଢ଼େଇମାନେ ଯେଉଁ ଘରରେ ବସା ତିଆରି କରିଥାନ୍ତି, ସେଇ ଘରକୁ ଧନ ସମ୍ପତ୍ତି ଆସିଥାଏ। ଯଦି ଚଢ଼େଇ ଆପଣଙ୍କ ଉପରେ, ଖାସ୍ କରି ଆପଣଙ୍କ ମୁଣ୍ଡ ଉପରେ ଯଦି ଝାଡ଼ା କରିଦିଏ, ତ ଏହାକୁ ବିଲକୁଲ ବି ଅଶୁଭ ମାନାଯାଏ ନାହିଁ। ଏହା ତ କୌଣସି ଶୁଭ ସମାଚାର ସଂକେତ ଦେଇଥାଏ। ଆପଣଙ୍କୁ ବହୁତ ଶୀଘ୍ର ହିଁ କୌଣସି ଶୁଭ ସମାଚାର ମିଳିବାକୁ ଯାଉଛି। ଘରେ ବି ଯଦି କୌଣସି ଜାଗାରେ ଚଢ଼େଇମାନେ ଝାଡ଼ା କରିଦିଅନ୍ତି, ତ ଏହାକୁ ବି ଶୁଭ ସଂକେତ ମାନାଯାଏ। ଫ୍ରେଣ୍ଡସ୍, ଚଢ଼େଇ ବହୁତ ହିଁ ଡରୁଆ ପକ୍ଷୀ ହୋଇଥାନ୍ତି। ସେମାନେ କାହାରି ପାଖକୁ ଏତେ ଶୀଘ୍ର ଯାଇନଥାନ୍ତି। ଯଦି ଚଢ଼େଇ ଆପଣଙ୍କ ଆଖପାଖ ବା ଆପଣଙ୍କ ଘରେ ବିନା ଡରରେ ଯିବା ଆସିବା କରିଥାଏ, ତ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରେ ବହୁତ ହିଁ ଶୁଭ ଓ ସକାରାତ୍ମକ ଉର୍ଜାର ସଞ୍ଚାର ଅଟେ। ଏହିପରି ଘରେ ରହିବା ବହୁତ ହିଁ ଶୁଭ ହୋଇଥାଏ। ଯଦି କୌଣସି ଦିନରେ ବହୁତ ସାରା ଚଢ଼େଇ ଆସି ଆପଣଙ୍କ ଘରର ଛାତ ଉପରେ ବସିକି ଦେଖିବାକୁ ଲାଗିଥାନ୍ତି, ତ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଘରକୁ କୌଣସି ବଡ଼ ଶୁଭ କାର୍ଯ୍ୟକ୍ରମ ବା ଶୁଭ ପ୍ରସଙ୍ଗ ହେବାକୁ ଯାଉଛି, କୌଣସି ଖାସ୍ ସମାଚାର ମିଳିବାକୁ ଯାଉଛି ଅଥବା କୌଣସି ବିଶେଷ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ତେବେ ଚତୁର୍ଥ ପକ୍ଷୀଟି ହେଉଛି ପେଚା।
ଫ୍ରେଣ୍ଡସ୍, ପେଚା ବିଷୟରେ ବହୁତ କଥା ମାନ୍ୟତା ରହିଛି, ଯାହା ଆଜି ବି ଏହାକୁ ଶୁଭ ଓ ଅଶୁଭ ମଝିରେ ରଖାଯାଇଛି। କେତେ ଲୋକ ପେଚାକୁ ଶୁଭ ମାନିଥାନ୍ତି ଏବଂ କିଛି ଲୋକ ଏମିତି ବି ଅଛନ୍ତି ପେଚାକୁ ଅଶୁଭ ମାନିଥାନ୍ତି। ଫ୍ରେଣ୍ଡସ୍, ପେଚା ଏକ ନିଶାଚର ପକ୍ଷୀ ଅଟେ, ଯାହା ରାତିରେ ଚାହିଁଥାଏ ଓ ଦିନରେ ଶୋଇଥାଏ। ଦେଖିବାକୁ ଗଲେ ପେଚାର ଶରୀରର ଓ ଆବାଜ ଏମିତି ହୋଇଥାଏ ଯେ କୌଣସି ବ୍ୟକ୍ତି ଦେଖିଲେ ଡରି ଯାଇଥାନ୍ତି। ହୁଏତ ଏହି କାରଣ ପାଇଁ ଏହାକୁ ଦେଖିବା ଅଶକୁନ ମାନାଯାଏ। ପେଚାର ମୁହଁରୁ ବାହାରୁଥିବା ଧ୍ୱନି ରାତିର ଶାନ୍ତ ବାତାବରଣକୁ ଭୟଭୀତ କରିଦେଇଥାଏ। ପେଚାର ଆଖି ବଡ଼ ଓ ଭୟଭୀତ ହୋଇଥାଏ, କାନ ବି ବଡ଼ ହୋଇଥାଏ, ଚେହେରା ବାଦାମ ଆକାରର ଭଳି ହୋଇଥାଏ। ପେଚା ନିଜର ବେକକୁ ଓ ଆଖିକୁ ଚାରିଦିଗକୁ ବୁଲାଇ ପାରିଥାଏ। ପେଚା ଭୟଭୀତ ଦେଖା ହେଉଥିବାରୁ ଏହାର ଆବାଜ ବି ବହୁତ ଭୟଙ୍କର ହୋଇଥାଏ। ପେଚା ସର୍ବଦା ରାତି ସମୟରେ ଚିଲାଇଥାନ୍ତି ଏବଂ ନିଜର ଶିକାର ରାତି ସମୟରେ ମଧ୍ୟ କରିଥାନ୍ତି। ଏଥିପାଇଁ ପେଚାର ଭୟଙ୍କର ରୂପ କାରଣରୁ ପୁରୁଣା ଲୋକମାନେ ଏହାକୁ ଅଶୁଭ ମାନିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ମାତା ଲକ୍ଷ୍ମୀ ଯେବେ ସ୍ୱର୍ଗରୁ ଧରିତ୍ରୀ ଉପରକୁ ଆସିଥିଲେ, ତ ସେହି ସମୟରେ ସର୍ବପ୍ରଥମେ ପ୍ରାଣୀ ମଧ୍ୟରୁ ପେଚାକୁ ଦେଖିଥିଲେ, ଯାହାକି ରାତି ସମୟ ଥିଲା। ତ ପ୍ରାଣୀ ମଧ୍ୟରୁ କେବଳ ପେଚା ହିଁ ଚାହିଁଥିଲା। ଏଥିପାଇଁ ପେଚାକୁ ମାତା ଲକ୍ଷ୍ମୀ ବାହନ କରିନେଇଥିଲେ। ଏଥିପାଇଁ ପେଚାକୁ ଦେଖିବା ବା ପେଚାର ଆବାଜ ଶୁଭିବା ଅତ୍ୟନ୍ତ ଶୁଭ ମାନାଯାଏ। ଆଜି ବି ପଶ୍ଚିମ ବଙ୍ଗଳା, ଆସାମ ଓ ଓଡ଼ିଶାରେ ମାତା ଲକ୍ଷ୍ମୀଙ୍କ ସହ ବାହନ ପେଚାର ବି ପୂଜା କରାଯାଇଥାଏ। କେତେକ ଜାଗାରେ କୁହାଯାଏ, ଯଦି ଗର୍ଭବତୀ ମହିଳାକୁ ପେଚା ଦେଖାଦିଏ ତ ଏହା ବହୁତ ହିଁ ଶୁଭ ସଂକେତ ଅଟେ। ଯଦି ପେଚା ସେଇ ଗର୍ଭବତୀକୁ ଛୁଇଁ ଦିଏ, ତ ସେହି ବ୍ୟକ୍ତିର ହେବାକୁ ଯାଉଥିବା ସନ୍ତାନ ବହୁତ ହିଁ ସୌଭାଗ୍ୟଶାଳୀ ହୋଇଥାଏ। ସେହିପରି ପେଚା ଯଦି କୌଣସି ରୋଗୀକୁ ଛୁଇଁକି ଚାଲି ଯାଇଥାଏ, ତ ସେହି ବ୍ୟକ୍ତି ବଡ଼ରୁ ବଡ଼ ରୋଗ ଠିକ୍ ହୋଇଯାଇଥାଏ, ବଡ଼ରୁ ବଡ଼ ରୋଗରୁ ସିଏ ମୁକ୍ତି ପାଇଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଯେପରିକି ଚାକିରି, ପରୀକ୍ଷା ଆଦି କ୍ଷେତ୍ରକୁ ଯଦି ଯାଉଛନ୍ତି ଏବଂ ଆପଣଙ୍କୁ ପେଚା ଦେଖା ଦେଇଦିଏ, ଏହାକୁ ବି ବହୁତ ଶୁଭ ମାନାଯାଏ। ସକାଳୁ ସକାଳୁ ଯଦି ପେଚା ଦେଖାଦିଏ ବା ପେଚାର ଆବାଜ ଶୁଭିଯାଏ, ତ ଏହା ଧନପ୍ରାପ୍ତିର ସଂକେତ ହୋଇଥାଏ। ଏଥିପାଇଁ ପେଚାକୁ ଏବଂ ପେଚାର ଆବାଜକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ପେଚାର ଆଖିରେ ଆଖି ମିଶାଇ ଦେଖିବା ବା ପେଚାର ଆଖି ସହ ଆଖି ମିଶାଇବା, ଏହା ତ ବହୁତ ହିଁ ଅସମ୍ଭବ କାମ ଅଟେ। ଯଦି ବି ଏହିପରି ହୋଇଥାଏ, ତ ଏହା ବହୁତ ହିଁ ଶୁଭ ହୋଇଥାଏ। ତ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ଅଛନ୍ତି। ଏହିପରି କିଛି ଲୋକ ପେଚାକୁ ଦେଖିବା ବା ପେଚାର ଆବାଜ ଶୁଭିବା ଏହାକୁ ବହୁତ ଅଶୁକୁନ ବା ଅଶୁଭ ମାନିଥାନ୍ତି। କାରଣ ପେଚାର ଆଖିରେ ବିଶେଷତ୍ୱ ଥାଏ ଯେ ଗୋଟିଏ ସମୟରେ ଗୋଟିଏ ଆଖିରେ ଗୋଟିଏ ଦିଗକୁ ତଥା ଆଉ ଏକ ଆଖିରେ ଅନ୍ୟ ଏକ ଦିଗକୁ ଦେଖିପାରିଥାଏ। ଏଥିପାଇଁ ଏହା କୁହାଯାଏ ଯେ ପେଚା ଯଦି ଡାହାଣ ଦିଗକୁ ଦେଖି ଆବାଜ କରିଥାଏ ବା ବୋବାଇଥାଏ, ତ ଏହାକୁ ଅଶୁଭ ମାନାଯାଏ ବା ଅଶୁଭ ହୋଇଥାଏ। ସେହିପରି ଯଦି ବାମ ଆଡ଼କୁ ଚାହିଁ ବୋବାଇଥାଏ ବା ଆବାଜ କରିଥାଏ, ତ ଏହାକୁ ଶୁଭ ମାନାଯାଏ। କୁହାଯାଏ, ଯଦି ପେଚା ଯେଉଁ ଘରେ ବସିଯାଇଥାଏ, ତ ସେହି ଘର ବହୁତ ଶୀଘ୍ର ହିଁ ବସିଯାଇଥାଏ, ଅର୍ଥାତ୍ ସେଇ ଘର ବର୍ବାଦ ହୋଇଯାଇଥାଏ। ଯଦି କୌଣସି ଘର ଉପରେ ପେଚା ଲଗାତାର ବସିକି କାନ୍ଦିବା ବା ବସିବା, ସେଇ ଘର ଓ ସେଇ ଘରର ରହୁଥିବା ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ସେଇ ଘରେ ଧନହାନି ବା ମୃତ୍ୟୁ ଭଳି ସନ୍ଦେଶ ଆସିଥାଏ। ସେହିପରି ଯଦି ଦେଖାଯାଏ, ଶୁଭ ଓ ଅଶୁଭ ସମୟରେ ପେଚା ବହୁତ ହିଁ ଶାନ୍ତ ରହିଥାଏ। କୃଷକମାନଙ୍କ ପାଇଁ ଏହା ବରଦାନ ହୋଇଥାଏ। ପେଚା ରାତିରେ ମୂଷା ଓ ଜାନୁଆରମାନଙ୍କର ଶିକାର କରିଥାଏ, ଯେଉଁମାନେ ଫସଲକୁ ନଷ୍ଟ କରିଥାନ୍ତି। ପରନ୍ତୁ ପେଚା ସଂସାରରେ ଏବେ କମ୍ ହେବାକୁ ଲାଗିଲେନି। ତନ୍ତ୍ର ସାଧନାରେ ବିଶେଷ କରି ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ପେଚାମାନଙ୍କର ବଳି ଦେଇଥାନ୍ତି। ଏହାର ନଖ, ବାଳ ଓ ପଙ୍ଖକୁ ତାନ୍ତ୍ରିକ ପ୍ରୟୋଗରେ ବ୍ୟବହାର କରିଥାନ୍ତି। ପରନ୍ତୁ ଏମିତି କରୁଥିବା ବ୍ୟକ୍ତି ବୁଝିପାରନ୍ତି ନାହିଁ ଯେ ପେଚା ତ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ବାହନ ଅଟେ, ତ ଏହାକୁ ମାରିଲେ କ'ଣ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ନା? ତ ଏଥିପାଇଁ ଯଦି ଆପଣ ବି ପେଚାର ନଖ ବା ପଙ୍ଖ କିଣୁଛନ୍ତି, ତ ଏହିପରି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରକାରର ଶାସ୍ତ୍ରରେ ଏହି ପକ୍ଷୀମାନଙ୍କ ବିଷୟରେ ଉଲ୍ଲେଖ ରହିଛି।
କ'ଣ ଆପଣଙ୍କ ଘରକୁ ଏହିପରି ପକ୍ଷୀ ଆସୁଛନ୍ତି? ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।